ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ଅକାଳ ବିୟୋଗ ପରେ ଚେତିଲା ଶକ୍ତି ବିଭାଗ। ହାତୀଙ୍କ ସୁରକ୍ଷା ଲାଗି ଏଣିକି ପ୍ରତି ଜିଲ୍ଲାରେ ନିୟୋଜିତ ହେବେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଧିକାରୀ। ସେପଟେ ମାସିକିଆ ଡେଡ୍ଲାଇନ୍ ଭିତରେ କିଭଳି ହାତୀ ଚଲାପଥରେ ମୃତ୍ୟୁର ଫାଶ ପାଲଟିଥିବା ବିଜୁଳି ତାରକୁ ଅପସାରଣ କରାଯିବ, ସେ ନେଇ ଚିନ୍ତାରେ ବନ ବିଭାଗ। ତେବେ ଶକ୍ତି ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଅକାଳରେ ହାତୀଙ୍କ ଜୀବନ ଯାଉଥିବା ବେଳେ ଏପଟେ କିନ୍ତୁ ଥମୁନି ହାତୀ ମଣିଷ ଲଢ଼େଇ।
ବିଜୁଳି ତାର ନୁହେଁ, ଗଜରାଜଙ୍କ ମୃତ୍ୟୁର ଫାଶ। 6ରୁ 8 ଫୁଟ ଉଚ୍ଚରେ ଝୁଲୁଛି ଏହି ଭୟଙ୍କର ବିପଦ। ଏହି ଦୃଶ୍ୟ ବର୍ଷ ତମାମ ହାତୀ ଯାଆସ କରୁଥିବା ଆଠଗଡ଼ ବନଖଣ୍ଡର। ଗୋଟିଏ କି ଦୁଇଟି ଜାଗା ନୁହେଁ, 6000 ସ୍ଥାନରେ ଏମିତି ଝୁଲୁଛି ହାଇଭୋଲ୍ଟେଜ୍ ବିଜୁଳି ତାର। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗି 7ଟି ହାତୀଙ୍କ ଅକାଳ ବିୟୋଗ ପରେ ଶକ୍ତି ଓ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବର ତର୍କ ଉଠିଛି। ତେବେ ଏଭଳି ଅଘଟଣ ରୋକିବାକୁ ଶକ୍ତି ବିଭାଗ ନୂଆ ଯୋଜନା ପ୍ରସ୍ତୁତ କରିଛି। ହାତୀଙ୍କ ସୁରକ୍ଷା ଲାଗି ଏଣିକି ପ୍ରତି ଜିଲ୍ଲାରେ ଜଣେ ଜଣେ ଏସ୍ଡିଓ ପାହ୍ୟାର ଅଫିସରଙ୍କୁ ନିୟୋଜିତ କରିବାକୁ ସ୍ଥିର ହୋଇଛି। ଏହି ଅଧିକାରୀମାନେ ବନ ବିଭାଗ ସହ ସମନ୍ୱୟ ରକ୍ଷା କରିବେ। ହାତୀ ଚଲାପଥରେ କେଉଁଠି ବିଜୁଳି ତାର ଝୁଲୁଥିଲେ ଏହାକୁ ଅପସାରଣ କରିବା ଦାୟିତ୍ୱ ଏହି ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିବ। ଅନ୍ୟପକ୍ଷରେ ବିପଦପୂର୍ଣ୍ଣ ଭାବେ ରହିଥିବା ବିଦ୍ୟୁତ୍ ତାରକୁ ମାସକ ମଧ୍ୟରେ ଅପସାରଣ ବା ଠିକ୍ ଉଚ୍ଚକୁ ନେବା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଆମେ ଦାୟିତ୍ୱ ଦେବୁ ସ୍ୱତନ୍ତ୍ର ଅଧିକାରୀ, ଆମର ସେ ବିଭାଗ ଭିତରୁ ଜଣକୁ ସ୍ୱତନ୍ତ୍ର ହିସାବରେ ଦାୟିତ୍ୱ ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଅଫିସ୍ ଗୁଡ଼ାକ ଅଛି, ସେ ଅଫିସରେ ସେ ବସିବେ ଏବଂ ଏଇ ବାବଦରେ ସେ ତାଙ୍କୁ ଡେପୁଟ କରାଯାଇକରି ସେ ଗ୍ୟାପ୍ ଫୁଲଫିଲ୍ କରିବା ପାଇଁ ଆମର ବିଭାଗ ବି ନଜର ରଖିବ ହାତୀ ଚଳପ୍ରଚଳ ଉପରେ।
ତାକୁ ଦିଆହେଇଛି, ସେ କରିବେ। ତାଙ୍କୁ ତ ଡିସାଇଡ଼୍ କରାହେଇଛି ନା, ଗୋଟେ ମାସରେ, ନଭେମ୍ବର ମାସରେ ସେ ଯାହା ଅଛି ଆମର point, sagging point, they will attend. ଆଉ ସେ ତାପରେ ହେଲା ପରେ ଜଏଣ୍ଟ ଭେରିଫିକେସନ୍ ହେବ, ସବୁଆଡ଼େ ଫରେଷ୍ଟ ସେ ମିଶିକି କରିବେ, ସୋ that ଯେମିତି ଅକରେନ୍ସ ହେଇଛି ସେମିତି ନ ହଉ।
ଏପଟେ ହାତୀ ଓ ମଣିଷ ମଧ୍ୟରେ ଚାଲିଥିବା ଲଢ଼େଇର ଅନ୍ତ ଘଟିବା ଭଳି ଜଣାପଡ଼ୁନାହିଁ। ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ମୟୂରଭଞ୍ଜର ଚିତ୍ରଡ଼ା, ହଳଦୀପାଳ, ଶୀର୍ଷାପାଳ ଆଦି ଗାଁର ଲୋକେ। ଯେଉଁ କ୍ଷେତରୁ ବର୍ଷକର ଖାଦ୍ୟ ପାଇଁ ଆଶା ସଞ୍ଚାରିଛି ଚାଷୀ, ତାକୁ ଦଳି ଚକଟି ମାଟିରେ ମିଶାଇ ଦେଇଛନ୍ତି ହାତୀପଲ। ଆଉ ଜୀବନ ବଞ୍ଚିବାକୁ ରାତିରେ ଗାଁ ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେବାକୁ ପଡୁଛି। ହାତୀଙ୍କୁ ତଡ଼ିବାକୁ ବନ ବିଭାଗ ଉଦ୍ୟମ ତ କରୁଛି, ତେବେ ସଫଳ ହେଉନାହିଁ।
ହାତୀ ଘର ପାଖରେ, ଲାଇନ୍ ନାହିଁ, ତାପରେ ହାତୀ ଆସିକି ଘର ପାଖରେ ରହିଲା ବେଳକୁ ତ ଡର ତ ମାଡ଼ିବ ନା, ଡରିକି ଘର ଭିତରେ ରହୁଛୁ। ଆଉ
5ଟା ରେଞ୍ଜର ଆମର ଏପିଆର୍ ଫୋର୍ସ ସହିତ ଆମେ ମନିଟରିଂ କରିକି ହାତୀକୁ ତାକୁ ଠିକ୍ ରାସ୍ତାରେ ନେଇକି ଚାଲିଛୁ। ପାଖାପାଖି 100ରୁ ଅଧିକ ଷ୍ଟାଫ୍ ଏଠି ନିୟୋଜିତ ହେଇଛନ୍ତି।
ହାତୀ ମଣିଷ ମଧ୍ୟରେ ଚାଲିଥିବା ଏ ଲଢ଼େଇକୁ ରୋକିବାକୁ ହେଲେ ସୁଚିନ୍ତିତ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ। ତେବେ ସରକାର କେବେ ଏନେଇ ଆନ୍ତରିକତା ଦେଖାଉଛନ୍ତି, ତାହା ବଡ଼ ପ୍ରଶ୍ନ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।